ମୋ ଭାଇ କିଛି ଭୁଲ କରିନି। ମୋ ଭାଇକୁ ଜାଣିଶୁଣି ଫସାଇ ଦେଇଦେଇଛି। ଆମେ ଏ ବିଷୟରେ କିଛି ଜାଣିନୁ। ଆପଣମାନେ ଯେମିତି ନ୍ୟୁଜ୍ ଦେଖୁଛନ୍ତି, ଆମେ ମଧ୍ୟ ସେଇ ନ୍ୟୁଜ୍ରୁ ଜାଣିଛୁ। ପୋଲିସ ଯାହା ତଦନ୍ତ କରିବ, ସେଥିରୁ ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ମୋ ଭାଇର ଏଥିରେ କୌଣସି ଭୁଲ ନାହିଁ। ଏଭଳି କିଛି କହି ଆମ ପରିବାରକୁ ବଦନାମ କରନ୍ତୁ ନାହିଁ ବୋଲି କହିଛନ୍ତି ଲବଙ୍କ ଭଉଣୀ।
ଭାଇଙ୍କ ବିଷୟରେ ସେମିତି ଏବେ କିଛି ଆମେ ଜାଣିପାରୁନୁ। ଯାହା ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ଆମେ ବି ସେଇଆ ଦେଖୁଛୁ। ଯାହା ହେବ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଆଉ ସେମିତି କିଛି ଆମ ପାଖରେ ଅପସନ୍ ନାହିଁ କିଛି କହିବୁ। ସିଏ କେତେ ଭୁଲ କେତେ ଠିକ୍, ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଜାଣୁଛନ୍ତି। ଆମେ ଯାହା ହେବ କୋର୍ଟର ବିଚାର ପରେ ଆମେ ସଠିକ୍ ରିପୋର୍ଟଟା ସମସ୍ତେ ପାଇବା, ତାପରେ ଯାହା କିଛି ହେବ ଆମେ ଜାଣିପାରିବା।
ଆମେ ଆଶା କରିବା ଭାଇ କେବେ ଭୁଲ କରିନଥିବେ।
ନାଇଁ, ଆମର ତ ଏତିକି ବିଶ୍ୱାସ ଅଛି ମୋ ଭାଇ କେବେ ସେମିତି କରିନଥିବେ। ଆଉ ଆମର ସେଇଟା ଫୁଲ୍ ଭରସା ଅଛି।
ମୋର ପୁରା ବିଶ୍ୱାସ ଅଛି ମୋ ଭାଇ କିଛି ବି ଭୁଲ କରିନି। ପ୍ରେମିକା ଜୀବନ ହାରିବା ପରେ ଲବଙ୍କ ନାଁରେ ରୁଜୁ ହୋଇଛି ମାମଲା। ଲଭରକୁ ଲବ୍ ହାଁସଦା ଧୋକା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଓଡ଼ିଆ ୟୁଟ୍ୟୁବର ଲବ୍ ହାଁସଦାକୁ ଏବେ ଖୋଜୁଛି ବାଙ୍ଗାଲୁରୁ ପୋଲିସ। ପ୍ରେମିକା ଜୀବନ ହାରିବା ପରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏହାପରେ ଲବଙ୍କ ଏବେ ପତ୍ତା ମିଳୁନି। ଲବ୍ ହାଁସଦାଙ୍କ ପ୍ରେମିକା ସଲୋମି ମୁର୍ମୁ 2 ଦିନ ତଳେ ଜୀବନ ହାରିଥିଲେ। ଏଥିପାଇଁ ଲବ୍କୁ ଦାୟୀ କରିଛନ୍ତି ମୃତ ସଲୋମିଙ୍କ ଭାଇ। ଲବ୍ଙ୍କ ପ୍ରେମିକା ସଲୋମି ହେଉଛନ୍ତି ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ମଧ୍ୟରେ ଅନେକ ଦିନରୁ ସମ୍ପର୍କ ଥିଲା। ଲବ୍ ହାଁସଦାଙ୍କ କିଛି ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ ସଲୋମି। ତେବେ ଲବ୍ ତାଙ୍କୁ ନିର୍ଯାତନା ଦେଉଥିବା ନେଇ ସଲୋମିଙ୍କ ଭାଇ ଅଭିଯୋଗ କରିଛନ୍ତି। ଲବ୍ଙ୍କ ପାଇଁ ତାଙ୍କ ଭଉଣୀ ଜୀବନ ହାରିଛନ୍ତି ବୋଲି ସେ ବାରମ୍ବାର ଦାବି କରୁଛନ୍ତି। ଏମିତିକି ଜୀବନ ହାରିବାର କିଛି ସମୟ ପୂର୍ବରୁ ମଧ୍ୟ ସଲୋମି ଲବ୍ଙ୍କ ସହ ଯୋଗାଯୋଗରେ ଥିଲେ ବୋଲି ତାଙ୍କ ଭାଇ କହିଛନ୍ତି। ସେପଟେ ଲବ୍ ହାଁସଦାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଙ୍କ ଭାଇ କୌଣସି ଭୁଲ କରିନାହାନ୍ତି। ଗଣମାଧ୍ୟମ ତାଙ୍କ ଭାଇଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଯାହା ଖବର ପ୍ରଚାର କରୁଛି ତାହା ଦେଖୁଛୁ ବୋଲି ସେ ଓଲଟା କହିଛନ୍ତି। ତାଙ୍କ ଭାଇ ଉପରେ ବିଶ୍ୱାସ ଅଛି, ସେ ଏଭଳି କାମ କିଛି ବି କରିନାହାନ୍ତି। ଅନ୍ୟପଟେ କୋର୍ଟ ଉପରେ ଭରସା କରିଛନ୍ତି ଲବ୍ ହାଁସଦାଙ୍କ ଭଉଣୀ। କୋର୍ଟ ଯାହା ନିଷ୍ପତ୍ତି ନେବ ତାହା ଠିକ୍ ବୋଲି ସେ କହିଛନ୍ତି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।